ବାଲିଅନ୍ତାର ଭିଡ଼ ହିଂସାର ଶିକାର ହେଇ ମୃତ୍ୟୁବରଣ କରିଥିବା ସୌମ୍ୟଙ୍କ ଘଟଣାର ଆମେ ଦୀର୍ଘ ଦିନ ଧରିକି ଆଲୋଚନା କରୁଛନ୍ତି। ପ୍ରକୃତରେ କାହାର କ'ଣ ପକ୍ଷ ରହିଛି, ସେ ପକ୍ଷ ମଧ୍ୟ ଆମେ ଆପଣଙ୍କ ଆଗରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଦୁଇ ଜଣ ଯୁବତୀ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ, ଯାହାଙ୍କ ସହିତ ଏ ଘଟଣା ଘଟିଛି, ତାଙ୍କ ସହିତ ଆମେ ଗତକାଲି ଆଲୋଚନା ମଧ୍ୟ କରିଥିଲୁ ଏବଂ ଏହାପରେ ଯିଏ ତୃତୀୟ ବ୍ୟକ୍ତି ରହିଥିଲେ, ଯିଏ ଘଟଣାଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ ପାଖରୁ, ସେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଗତକାଲି ସାମ୍ନାକୁ ଆସିଛି। ଏବଂ ସେ ବ୍ୟକ୍ତିଙ୍କର ପ୍ରତିକ୍ରିୟା ପରେ ଯେଉଁ ଯୁବତୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, ବର୍ତ୍ତମାନ ସେ ଆମ ସହିତ ଅଛନ୍ତି। ତାକୁ ପଚାରିକି ବୁଝିବା କି ପ୍ରକୃତରେ ତାଙ୍କ କଥା ଏବଂ ଆଙ୍କ କଥାରେ ଯଦିଓ ଅନେକ ଜିନିଷରେ ସାମଞ୍ଜସ୍ୟତା ଆମେ ଦେଖିବାକୁ ପାଉଛୁ, ସମାନତା ଦେଖିବାକୁ ପାଉଛୁ, କିନ୍ତୁ ଘଟଣା ପ୍ରକୃତରେ କ'ଣ ରହିଥିଲା। ଆମେ ଗତକାଲି ଶୁଣିବାକୁ ପାଇଲୁ ଯେଉଁ ପିଲାଟି ସେଠି ଉପସ୍ଥିତ ରହିଥିଲା, ଯାହାଙ୍କ କଥା ଆପଣ କାଲି ମଧ୍ୟ କହୁଥିଲେ କି ଯିଏ ବାଇକ୍ ଚଲାଉଥିଲେ ଓମ୍, ଓମ୍ ମଧ୍ୟ କାଲି ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତିକ୍ରିୟାରେ ସେ ଆପଣ କହିଥିବା କିଛି କଥାର ସତ୍ୟତା ମଧ୍ୟ ବ୍ୟକ୍ତ କରିଛନ୍ତି, ଯେମିତି ଆପଣଙ୍କ ଉପରେ ଆକ୍ରମଣ ହେଇଥିବା କଥା, ଆପଣଙ୍କୁ ଖରାପ ଭାଷା କୁହାଯାଇଥିବା କଥା। ଆପଣ ଏଇ କଥାଟିକୁ ଶୁଣିଛନ୍ତି, ପ୍ରତିକ୍ରିୟା ଶୁଣିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି ଯେ ସେ କ'ଣ କହିଛନ୍ତି?
ସେ ଯେଉଁ ଆମକୁ ବାଡ଼େଇଲା, ସେ ଯେଉଁ ଷ୍ଟଲ୍ଟା ବି ଖୋଲିଥିଲା, ଖୋଲିଲା, ସେ ଯେଉଁ ଆରଟା ଠିଆ ହେଇଥିଲା, ଯିଏ ଗାଡ଼ି ଚଲାଉଥିଲା, ସେ ବି କହିଲା କି ଏ ଝିଅ ସେ ନୁହଁ, ଏ ଝିଅ ସେ ନୁହଁ। ସିଏ ତାର ହଁ ହଁ କହିବି, ମାନେ ଭାଷା ଭାଷା କହିକି ସେଇ ତା ମୁଣ୍ଡ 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 ତାର ବାଡ଼ଉଥାଏ। ତାକୁ ଯେମିତି ମୁଣ୍ଡ ମୁଣ୍ଡ ମୁଁ ପାଟି କଲି କି କ'ଣ କଲି, ପାଟି କଲି, କହିଲି ହେ ହେ ଚିଲେଇଛି, ମୁଁ କାନ୍ଦିଛି ବି। ସେ ଆସିକି ମୋତେ ଭିଡ଼ିଲା ମୋ ହାତକୁ। ମୁଁ ଆଉ ଯେମିତି ଗାଡ଼ିଟା ପଡ଼ିଯାଇଥିଲା ନା ମୋ ଉପରେ, ମୁଁ ଆଉ ଉଠି ପାଇଲିନି। ଉଠି ପାଇଲିନି ଯେମିତି ମୋତେ ଛାଡ଼ିଦେଲା।
ସେ ପୁଅଟି କ'ଣ ସେମିତି ଓମ୍ ସେଠି ଠିଆ ହେଇକି ଦେଖୁଥିଲେ କ'ଣ ହଉଥିଲା? ସେ କହୁଛନ୍ତି ଯେ ସାଙ୍ଗକୁ ତାଙ୍କର ଫିଟ୍ସ ମାରିଲା, ଫିଟ୍ସ ମାରିବା ଯୋଗୁଁ ସେ ତାଙ୍କ ତଣ୍ଟିକୁ ଧରିଦେଲେ, ତାପରେ ହଠାତ୍ ଅଜାଣତରେ ସେ ଯାଇକି ଆପଣଙ୍କ ସ୍କୁଟିରେ ପିଟି ହେଇଗଲେ। କିନ୍ତୁ ଆପଣ ପୂର୍ବରୁ କହିଥିଲେ ସାଇଡ୍ ମାରିକି ଆପଣଙ୍କୁ ଗଲେ, ତାପରେ ଗାଡ଼ି ବୁଲେଇକି ଆସିଲେ, ତାପରେ ଗାଡ଼ି ପିଟିଲେ।
ପଛୁଆ ସେ ସାଇଡ଼୍ ମାରିକି ଗଲା, ପଛୁଆ ବି ଆଇଲା, ପଛୁଆ ବାଡ଼େଇଲା। ବାଡ଼େଇକି ସେ ଯେମିତି ଗାଡ଼ି ଯିଏ ଚଲାଉଥିଲା ସିଏ ଠିଆ ହେଲା ଓହ୍ଲେଇକି, ଯିଏ ପଛରେ ବଇଥିଲା ସିଏ ଆସିକି ଆମକୁ ବାଡ଼େଇବା ଟଣା ଓଟରା କଲା କି ବାଡ଼ାବାଡ଼ି କଲା।
ହଠାତ୍ ଆପଣଙ୍କ ଆଡ଼କୁ ଦୌଡ଼ି ଆସିଲେ। ଆପଣଙ୍କୁ ତାଙ୍କୁ ଦେଖିକି ଲାଗୁଥିଲା କି ଆଙ୍କର ଗୋଟେ କିଛି ହେଇଛି?
ନା, କିଛି ହେଇନି, କିଛି ହେଇନି। ପିରିୟଡ଼ ତାଙ୍କୁ ଯଦି ପିସ୍ ମାରିଥାନ୍ତା କି କ'ଣ ହେଇଥାନ୍ତା ବି, ଯଦି ମାରିଥାନ୍ତା ବି ସେ ପଡ଼ି ଦେଇଥାନ୍ତା କି କ'ଣ ଗୋଟେ ହେଇଥାନ୍ତା। ସିଏ ଆମକୁ ଆସିକି ଟୋଟା ଉଟରା ବାଡ଼ାବାଡ଼ି କ'ଣ ପାଇଁ କରିବ? ଏଇଟା ତ ଗୋଟେ ରୋଗ ଇଏ ନୁହଁ ନା କି ଗୋଟେ ଝିଅକୁ ବାଡ଼ାବାଡ଼ି କରିବା କି ଟଣା ଓଟରା କରିବା କି ଭିଡ଼ାଭିଡ଼ି କରିବା, ସେଇଟା କିଛି ନାହିଁ। ଯଦି ତାକୁ ମାଇଲା, ସେ ବସି ପଡ଼ିଥାନ୍ତା କି ପଡ଼ି ଯାଇଥାନ୍ତା କି ଆମକୁ କହିଥାନ୍ତା କି ନାଇଁ ସରି ଇଏ କି ନେଇକି ବଗ। ସେ ଆମକୁ ସେମିତି କିଛି ବି କହିନି। ସେ ଆଇଲା, ସଡ଼ନ୍ ଉଠିଲା, ଆଇଲା ଆମକୁ।
ସୌମ୍ୟ ଗାଡ଼ିରୁ ଓହ୍ଲେଇଲେ, ସିଧା ଆକ୍ରମଣ କଲେ?
ସିଧା ଆଇଲା, ସେ ଝିଅଟାକୁ ଟାଣିକି ନେଇଗଲା, ଟିକେ ଭିଡ଼ି ନେଇଗଲା, ଟିକେ ଟାଣିକି ଚୁଟି ମୁଣ୍ଡକୁ ଟାଣିକି ନେଇକି ତା ଦୁଇଥର ବାଡ଼େଇ ଦେଇଛି ମୁଣ୍ଡକୁ। ଯେତେବେଳେ ସେ ହେଇଗଲା, ତାପରେ ତା ଷ୍ଟଲ୍ଟାକୁ ଭିଡ଼ିଲା। ତା ଷ୍ଟଲ୍ଟାକୁ ଭିଡ଼ିକି ଆଉ ଦୁଇ ତିନିଟା ମାଇଲା, ତା ସେନ୍ସ ଟିକେ ଆଇଲା। ସେ ଯେମିତି ଆଇଲା, ସେ ପୁଅଟା କହିଲା, ଯିଏ ଠିଆ ହେଇଥିଲା ଗାଡ଼ି ଚଲାଉଥିଲା, ସେ କହିଲା ନାଇଁ ନାଇଁ, ଏଇ ଝିଅ ନୁହଁ, ଆମେ ଭୁଲ ଝିଅକୁ ବାଡ଼ଉଛେ, ଏଇ ଝିଅ ସେ କହିଛନ୍ତି।
କଥା ସେ କହିଛନ୍ତି? ଆଜି କିନ୍ତୁ ସେ ସ୍ୱୀକାର କରୁ, ଯାହା ଆମେ ପ୍ରତିକ୍ରିୟା ତାଙ୍କର ଶୁଣୁଥିଲୁ କି ଆମେ ରୁମ୍କୁ ନେଇଯିବା ଯେଉଁ କଥାଟି ଆପଣ କହିଥିଲେ, କିମ୍ବା ଏଇ ଯେଉଁ ଇଏ ଝିଅ ସେ ଝିଅ ନୁହେଁ, ଏ ଷ୍ଟେଟମେଣ୍ଟଟିକୁ ସେ ସମ୍ପୂର୍ଣ୍ଣ ଭାବରେ ଖାରଜ କରୁଛନ୍ତି। କହୁଛନ୍ତି ନା ଏମିତି କିଛି ଆମେ ହେଇନି କି କହିନୁ।
ନା, ସିଏ କହିଛି। ତାକୁ ତା ସାଙ୍ଗ ଯେଉଁ ବାଡ଼ାବାଡ଼ି କରିସାରିଲା ପରେ ଘୁଞ୍ଚିକି ଟିକେ ପାଗଳ ମନ୍ଦିର ହେଇକି ପଛୁଆ ପୁରା ଚିତ୍କାର କରି କହୁଛି, ଧର ଆକୁ ରୁମ୍କୁ ନେଇଯା, ଧର ଆଙ୍କୁ ରୁମ୍କୁ ନେଇଯା। ସେ କହିଛନ୍ତି, ଉଠେଇଛନ୍ତି ବି, ଟାଣିକି ତାକୁ ଭିଡ଼ାଭିଡ଼ି ବି କରିଛନ୍ତି, ଟଚ୍ ବି କରିଛନ୍ତି।
ସୌମ୍ୟ କହିଛନ୍ତି।
ତାର ଏଇଟା ପୁରା ଚିରି ଯାଇଛି ବି, ତାର ସାର୍ଟ ପ୍ୟାଣ୍ଟ ସାର୍ଟ ପୁରା ଚିରିକି ତାକୁ ଏମିତି ଧରି କିସ୍ ଫିସ୍ ବି କରିଛନ୍ତି, ଭିଡ଼ାଭିଡ଼ି ଉଠେଇ ଉଟାରେ କରିକି। ତା ସାଙ୍ଗ ଠିଆ ହେଇଛି, ତା ସାଙ୍ଗ ଖାଲି କହିଛି ଏତିକି କଥା କି ଏ ଝିଅ ସେ ନୁହଁ, ମୁଁ ଏତିକି ଶୁଣିଛି। ସେ ଟୋଟାଲି ଆଉ ଆମକୁ ଛୁଇଁନି, ସେ କିଛି କରିନି, ସେ ଠିଆ ହେଇଛି କି ତା ସାଙ୍ଗକୁ ବି ମନା କରୁନି କିଛି ନାହିଁ, କରନା ଧରନା କି କରନା, ସେ କିଛି କହିନି, ସେ ସେମିତି ଠିଆ ହେଇଛି। ଇଏ କରିବା ହଁ।
ଆଉ ଗୋଟେ ପ୍ରଶ୍ନ, ଆମେ ଗତକାଲି ଠାରୁ ଆପଣଙ୍କ ନେଉଥିଲୁ ଯାହା ପ୍ରତିକ୍ରିୟା, ଉଭୟଙ୍କର ପ୍ରତିକ୍ରିୟା ନେଉଥିଲୁ, ଆପଣଙ୍କର ବି ଏବଂ ଯାହାଙ୍କ ଉପରେ ଆକ୍ରମଣ ହେଇଛି ତାଙ୍କ ପ୍ରତିକ୍ରିୟା ବି ନେଉଥିଲୁ। ଅସଦାଚରଣର କଥା ଆପଣମାନେ କହିଛନ୍ତି, ଯେମିତି ଆପଣ ଏବେ ବି ମଧ୍ୟ କହୁଥିଲେ, ଟଣା ଓଟରା କଲେ, ଅତର୍କିତ ଜଣେ ଅଜଣା ବ୍ୟକ୍ତି ଆସିବ, ଆପଣଙ୍କୁ ଟଣା ଓଟରା କରିବ, ଭୟ ଲାଗିବ ନିହାତି। ଏବଂ ଏଇ ଅସଦାଚରଣ କଥାକୁ ମଧ୍ୟ ଓମ୍ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛନ୍ତି। ଓମ୍ କହୁଛନ୍ତି ଆକ୍ରମଣ କରିଛି, ବାଡ଼େଇଛନ୍ତି, ଖରାପ ଭାଷା କହିଛନ୍ତି, କିନ୍ତୁ ଅସଦାଚରଣ କରିନାହାନ୍ତି। ଏଇ କଥାଟିକୁ ଆପଣ କ'ଣ ଭାବୁଛନ୍ତି?
ନା, ଦେଖନ୍ତୁ, ସିଏ ଯଦି ଓମ୍ କହିବା କଥା, ସେ ଯଦି କଲା ବି ତାକୁ ରଖିଲୁନି କ'ଣ ପାଇଁ? ତୁ ତ ରଖିଲୁନି, କିଛି କଲୁନି, ସେମିତି ଠିଆ ହେଇଛି। ଓଟା ଓଟା କଲା, ଯେମିତି ଲୋକ ଆଇଲେ ସେମିତି ସିଏ ସେମିତି ଠିଆ ହେଇଥାଏ। ତା ସାଙ୍ଗ କିଛି ବି ହୁଁ କିଛି କହିଲାନି। ଲୋକ ଯେମିତି ଆଇଲେ ଉଠା ଉଠି କଲେ, ତା ଲୋକଙ୍କ ସହିତ ବି ସେମିତି ପାଟିତୁଣ୍ଡ ହେଲା। ଯେଉଁଟା ଏମିତି ସିଏ ସେପଟୁ ଡେଇଁକି ପଳେଇଲା, ଲୋକ ଡିଆଁ ସେପଟୁ ଦୌଡ଼ିକି ଗଲେ, ଆମକୁ ଲୋକ ବି ଆଣିଲେ, ବସେଇଲେ, ପାଣି ଦେଲେ। ଚାଲି ପାଇଲୁନି, ସେ ଧରିକି ଆଣିଲେ, ସେ ଆମକୁ ବି କାମୁଚା ସେ।
ରେପ୍ କଥାଟା ସମ୍ପୂର୍ଣ୍ଣ ଖଣ୍ଡନ କରୁଛନ୍ତି।
ହଁ, ନା ନା, ଏଇଟା କରିଛନ୍ତି। କାହିଁକିନା ଧରନ୍ତୁ ଗୋଟେ ଝିଅଟାକୁ ଟେକିକି ନେବା କି ଧରିବା, କିସ୍ ଗୋଟେ କରିବା, ସେଇଟା ସେଇ ରେପ୍ କେସ୍ ନା।
ଜଣେ ଝିଅ ହିସାବରେ ଆପଣ ନିଜେ ଅନୁଭବ କରିପାରୁଛନ୍ତି।
ହଁ, କାହିଁକିନା ଦେଖନ୍ତୁ, ଯିଏ ଯେଠି ଅଙ୍ଗେ ଲିଭେଇଥିବ ସେ ଜାଣିଥିବ ନା ଆମ ଭିତରେ କ'ଣ ଚାଲିଛି, ଆମର କ'ଣ ହେଇଛି, ଆମେ ଜାଣିଛୁ। ସେ କଷ୍ଟଟା ଆମେ ଜାଣିଛୁ ବି। ଯେମିତି ପଇଲୁ।
ସେ ଝିଅଟା ସହିତ ବି ସେ ସେମିତି ଲୋକଟା ଭିଡ଼ା ଓଟରା କଲା, ଗୋଟେ ଖରାପ ନା ନାହିଁ ସେଇ ଯେଉଁ ଇଏ ବଦଳରେ।
ଆପଣଙ୍କୁ ଆଘାତ ଆସିଛି, ଆପଣମାନେ ଭାବୁଛନ୍ତି ଆପଣଙ୍କ ଅଜଣା ବ୍ୟକ୍ତିଟି ଯଦି ଆପଣଙ୍କୁ ଆସି ଟଣା ଓଟରା କରୁଛି, ଏଇଟା ଅସଦାଚରଣ ହିଁ।
ଆଜ୍ଞା।
ଆପଣ ଷ୍ଟ୍ରଙ୍ଗ ଅଛନ୍ତି ଏ ପଏଣ୍ଟରେ, ଅସଦାଚରଣ ହେଇଛି।
ହେଇଛି। ଜବରଦସ୍ତି ଟଣା ଓଟରା କରିଛି ମାନେ କ'ଣ ପାଇଁ? ଯଦି ଟଣା ଓଟରା କଲା, ଭିଡ଼ା ଭିଡ଼ି କଲା, କିସ୍ ପିସ୍ କରିଛି ମାନେ ସେଇ ଲକ୍ଷଣ ତ ସେଇ ନା, କି ବଳାତ୍କାର କରିବା ସେଇ ଲକ୍ଷଣ ତ ସବୁ ନା। ଟଣା ଓଟରା କରିଛି ବି, ଏମିତି ଧରା ଧରି ତାର ଏମିତି ଟେକିକି ଧରା ଧରି କରିଛି, ଟଣା ଓଟରା କରିଛି, କିସ୍ ପିସ୍ ଗାଲ ବି ଏମିତି ଘଷି ଦେଇଛି ବି ତା ଇଏରେ। ସେଇଟା ତ ବେକ ବି ତାର ଏମିତି ଚିପା ଚିପି କରିଛି, ସେ ବି ଚିହ୍ନ ଅଛି ତାର ବି। ସେ ଯଦି କହିବେ ସେ ଚିହ୍ନ ଦେଖେଇଦେବ, ନଖ ଚିହ୍ନ ବି ତାର ଅଛି, ସବୁ ଦାଗ ଦାଗ ଅଛି ବି ତାର। ଆଉ ସେ ଶୁଣିଲେ କହିଲା ରୁମ୍କୁ ତାର ରୁମ୍କୁ ନେଇକି ଯିବା। ମୋ ସାହସ ସେଇଠି ଭାଙ୍ଗିଗଲା। ତାକୁ ମୁଁ ଚିଲେଇଲି ବି ଲୋକଙ୍କୁ, କହିଲି ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସବୁ ଲୋକ ଆସିଲେ, ଲୋକଙ୍କ ପାଇଁ ମୁଁ ବଞ୍ଚିଛି, ଜନତାଙ୍କ ପାଇଁ ଲୋକଙ୍କୁ ମୁଁ ବଞ୍ଚିଛି। ଆଜି ଆମେ ଦୁଇ ଭଉଣୀ ଦୁଇ ସାଙ୍ଗ ଆମେ ଆଜି ବଞ୍ଚିକି ଏଠି ଅଛୁ। ତାପରେ ସିଏ ଯେମିତି ଡେଟ୍ କରିଗଲା ବୋଲି ଲୋକ କହୁଛନ୍ତି, ଯଦି ଆମେ ତାକୁ ତା ବଦଳରେ ଆମେ ଯଦି ଦୁଇଟା ଜୀବନ ଯାଇଥାନ୍ତା ବି, ଆମ ଘର ଲୋକ ବି କହିଥାନ୍ତେ ନା ନାହିଁ କି କାନ୍ଦି ତାଙ୍କ ଯେମିତି ଘର ଲୋକ କାନ୍ଦୁଛନ୍ତି, ଆମ ଘର ଲୋକ ବି ସେମିତି କାନ୍ଦିଥାନ୍ତେ କି ଦୁଇଟା ଝିଅ ଗଲେ ଇଏ ସିଏ ଢିଙ୍କି ଏମିତି ବି ହେଇଥାନ୍ତା।
ଲୋକଙ୍କ ଭିତରେ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ, କିଏ ସତ କହୁଛି, କିଏ ମିଛ କହୁଛି, ପୁଅ ପକ୍ଷ କ'ଣ କହୁଛନ୍ତି, ଝିଅ ଦୁଇ ଜଣ କ'ଣ କହୁଛନ୍ତି, ସେଠି ଘଟଣା କାହିଁକି ଏତେ ଆକ୍ରୋଶମୂଳକ ହେଇଗଲା, ଲୋକ କାହିଁକି ରାଗିଗଲେ, ଏଭଳି ଅନେକ ପ୍ରଶ୍ନ ଉଠୁଛି। ଆପଣ କିନ୍ତୁ ସେଠି ଉପସ୍ଥିତ ଥିଲେ, 3 ଦିନ ହେଲା ଆପଣ ଏ ଘଟଣାକୁ ବାରମ୍ବାର ଦୋହରାଉଛନ୍ତି, ଆମମାନଙ୍କ ଆଗରେ କହୁଛନ୍ତି, ଲୋକଙ୍କ ଆଗରେ ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରକୃତରେ ଆପଣମାନେ କେତେ କଷ୍ଟ ଆପଣଙ୍କୁ ହେଉଛି ଏସବୁ ଜିନିଷ ପାଇଁ?
କଷ୍ଟ ତ ହେଉଛି। ଦେଖନ୍ତୁ, ଯିଏ ମାନେ ଇଏ ହେଇଛି ସେ ଜାଣିଥିବ କେତେ କଷ୍ଟ। ଲୋକ କହିଦେଉଛନ୍ତି ନାଇଁ ସେ ଝିଅ ଇଏ ନୁହଁ, ଢିଙ୍କି ନୁହଁ, ବଗ ନୁହଁ, କି ଇଏ କ'ଣ ରେପ୍ କରିବା ଧରି ଇଏ ଧରିଗଲା ବୋଲି କ'ଣ କି ରେପ୍। ଝିଅ ଜାଣିଥିବ ତାର ଗୋଟେ ଇଜ୍ଜତ ମାନେ ତା ଇଏ ଯଦି ଇଜ୍ଜତ ପଳେଇଲା ସିଏ ଆଉ ଝିଅ ଆମେ ନୁହଁ। ଇଜ୍ଜତ ଆମ ପାଇଁ ସବୁଠୁ କିଛି। ଯଦି ଇଜ୍ଜତଟା ଆମର ବଞ୍ଚିଲା ସେ ଲୋକମାନଙ୍କ ପାଇଁ, ଯଦି ଲୋକଙ୍କୁ ଯଦି ନଥାନ୍ତେ ଆମକୁ ସେ ତ ଟେକିକି ନେଇଯାଇଥାନ୍ତା କି ଯାହା ବି କରିଥାନ୍ତା, ପକେଇ ଦେଇଥାନ୍ତା କି କ'ଣ ପଳେଇଥାନ୍ତେ, ସେମିତି ଲୋକ କେଉଁ ଜାଣିପାରିଥାନ୍ତେ? ଲୋକମାନେ ବଞ୍ଚେଇଲେ ବୋଲି ଆମେ ଆଜି ଏଇ ଯେଉଁ ଏଇଠି ବଇଛୁ କି ଆପଣଙ୍କ ସାଙ୍ଗରେ କଥା ହେଉଛୁ କି କ'ଣ। ଯଦି ଲୋକମାନେ ନଥାନ୍ତେ ଆମେ ସେମିତି କିଛି ବି କରିପାରିନଥାନ୍ତୁ।
ଓମ୍ କହୁଛନ୍ତି ଯୁବତୀ ଯାହା କହିଛନ୍ତି ଆକ୍ରମଣ ଘଟଣାଟି ସତ, ସିଏ ଆପଣଙ୍କୁ ଅତର୍କିତ ଆସିଛି, ତାକୁ ଫିଡ୍ସ ମାରିଛି, ସେ ସାଙ୍ଗ ତଣ୍ଟିକୁ ଧରି ଦେଇଛି ଏବଂ ଆପଣମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଛି।
ତା ତଣ୍ଟି ଧରିଲେ ସେ ତ ଆମର କିଛି ନାହିଁ। ତା ତଣ୍ଟି ଧରିଲା କି ଫିଡ୍ସ ମାରିଲା, ଫିଡ୍ସ ମାରିବା କଥା ମୋ ସେ ଯେଉଁ କହୁଛନ୍ତି ସାଙ୍ଗ ଫିଡ୍ସ ମାରିଲା, ଫିଡ୍ସ ମାରିଲେ ତ ଗୋଟେ ଲୋକ ପଡ଼ିଯିବ ନା, କି ତା ହାତ ମୁଠା ହବ ଇଏ ସେ।
ତାଙ୍କ ଆକ୍ଟିଭିଟି ଆପଣ ପାଖରୁ ଦେଖିଛନ୍ତି ସୌମ୍ୟଙ୍କର, ସେ କ'ଣ କରୁଥିଲେ?
ହଠାତ୍ ଆଇଲା, ହଠାତ୍ ଆଇଲା, ହଠାତ୍ ଯଦି ଆଇଲା ତ ଫିଡ୍ସ ମାରିଲେ ପଡ଼ିଯିବୁ ନା। ଫିଡ୍ସ ମାରିବା କ'ଣ ଝିଅଟାକୁ ଭିଡ଼ିକି ଆଣିବା, ଓଟରା ଓଟରି କରିବା, ସେଇଟା କ'ଣ ଫିଡ୍ସ ରୋଗ ଲୋକ କହିବେ କି?
ବିହେଭିୟର କେମିତି ଲାଗୁଥିଲା?
ଚିତ୍କାର କରୁଥାଏ, ମାନେ ଚିଲଉଥାଏ, ନିଶା ଖାଇଲା ଯେମିତି ନିଶା ଖାଇଛି ଯେମିତି ଚିତ୍କାର କରି ହେ ହେ ମାନେ ଭାଷା ଅଭାଷା ମାନେ ପୁରା ସେଠି ଉଡ଼ଉଥାଏ ଗୋଡ଼କୁ ପୁରା ଏମିତି ଛାଟି ପିଟି ଏମିତି ଅଭାଷା ଭାଷା କହୁଥାଏ।
ଆପଣ ଦୁଇ ଜଣଙ୍କ କଥାକୁ ନେଇକି ଯେତିକି ଦ୍ୱନ୍ଦ୍ୱ ଥିଲା, ଯେତେବେଳେ ସୌମ୍ୟଙ୍କର ବନ୍ଧୁ ଯିଏ ତୃତୀୟ ବ୍ୟକ୍ତି ହିସାବରେ ସେ ଜାଗାରେ ଦେଖିଥିଲେ, ସେ କଥାକୁ ଯେତେବେଳେ ସ୍ୱୀକାର କଲେ କି ସତରେ ସେ ଖରାପ ଭାଷା କହିଛନ୍ତି, ଦୁର୍ବ୍ୟବହାର ମାନେ ଆପଣଙ୍କୁ ଆକ୍ରମଣ କରିଛନ୍ତି, କଥାର କିଛିଟା ସତ୍ୟତା ପ୍ରମାଣ ହେଇଛି ବୋଲି ଆପଣ ଭାବୁଛନ୍ତି?
ହଁ, ହେଇଛି। ଯଦି ନ ହେଇଥାନ୍ତା ବି ସେ କ'ଣ ପାଇଁ କହିଥାନ୍ତା? ସେ ଜାଣିଛି ମୋ ସାଙ୍ଗ ଏରା କରିଛି, ଢିଙ୍କି ସେ ସବୁ କରିଛି ବୋଲି ସେ କହୁଛି। ଏ ଯେଉଁ କହୁଛି ମୋ ସାଙ୍ଗ ଫିଡ୍ସ ମାଇଲା ବୋଲି, କିଛି ସେମିତି ହେଇନି। ଫିଡ୍ସ ଯଦି ମାରିଥାନ୍ତା ସେ ପଡ଼ିଯାଇଥାନ୍ତା। ଫିଡ୍ସ ମାରିବା ଗୋଟେ ରାଗ ରୋଗ ନୁହଁ ତ ଝିଅ ପିଲାଙ୍କୁ ଧରିବା, ଭିଡ଼ା ଉଟାରା କି ରେପ୍ କରିବା, ସେଇଟା ତ ରୋଗ ନୁହଁ ନା। ସିଏ ଜାଣିଶୁଣି କରିଛି, ତା ସାଙ୍ଗ ମିଛ କଥା କହୁଛି କି ଫିଡ୍ସ ମାଇଲା। ଫିଡ୍ସ ଯଦି ମାଇଲା, ଯଦି ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ସେଥିରେ ତ ବାହାରିଥିବ ନା ନାହିଁ, ତା ରୋଗଟା ଜଣାପଡ଼ିଯିବ ଫିଡ୍ସ ମାରିଛି କି ନ ମାରିଛି। ସେମିତି କହୁଛି ପୋଷ୍ଟମର୍ଟମ୍ ରିପୋର୍ଟ ଦେଖନ୍ତୁ।
ଫିଡ୍ସ ମାରିଲେ ମଧ୍ୟ ଯଦି ଜଣକୁ ଫିଡ୍ସ ମାରିଛି, ଆପଣ ତାକୁ ଚିହ୍ନି ନାହାନ୍ତି, ଆପଣଙ୍କ ଉପରେ ସେ ଅତର୍କିତ ଆକ୍ରମଣ କରୁଛି, ଝିଅ ହିସାବରେ ଆପଣ ଭାବୁଛନ୍ତି କାଲି ଯେଉଁ ଘଟଣା ଘଟିଲା ତାହା ଗ୍ରହଣୀୟ? 2 ଦିନ ତଳେ ଯେଉଁ ଘଟଣାଟି ଘଟିଛି।
ଗ୍ରହଣୀୟ ନୁହେଁ, ସେ ମିଛ। ଯିଏ କହୁଛି ଯେ ଫିଡ୍ସ ମାରିଲା, ଏଇଟା ପୁରା ହସ ମିଛ, ଟୋଟାଲି ମିଛ। ଫିଡ୍ସ ମାରିଲେ ପଡ଼ିଯିବ ଲୋକ କି କ'ଣ ହେବ କିଛି ନାହିଁ। ସେ ଆମକୁ ସାଇଡ଼୍ ମାରିକି ଗଲା, ଆଇଲା, ପଛୁଆ ଧକ୍କା ମାଇଲା, ଆସିକି ସିଏ ଆମକୁ ଟୋରା ଓଟରା କଲା, ଭିଡ଼ା ଭିଡ଼ି କଲା।
ଆପଣଙ୍କୁ ପ୍ରଥମେ ଦେଖିକି ସାଇଡ୍ ମାରିକି ଯାଇଛନ୍ତି?
ଗଲେ, ହଁ, ସେଇଟା ଏଇଟା ସତ। ଚିଲେଇ ଚିଲେଇ ଗଲେ। ଆମେ ଭାବିଲୁ କ'ଣ ମୋବାଇଲରେ କଥା ହେଉଛନ୍ତି କି ସାଙ୍ଗ ସାଙ୍ଗ ଚିଲେଇକି ଯାଉଛନ୍ତି, ସେମିତି ଆଉ କିଛି ଲକ୍ଷ୍ୟ କଲୁନି ଆମେ। ଯଦି ଲକ୍ଷ୍ୟ କରିଦେଇଥାନ୍ତୁ ଆମେ ଠିଆ ହେଇଥାନ୍ତୁ କି ଆଗକୁ ଟିକେ ପଳେଇଥାନ୍ତୁ ଜୋରି ଗାଡ଼ି ଚଲେଇ, ସେମିତି କିଛି ନାହିଁ। ଗଲୁ, ତାକୁ କେତେ ସମୟ ମାନେ ସାଙ୍ଗେ ସାଙ୍ଗେ 2 ମିନିଟ୍ ହେଇଯିବ ବୁଲେଇକି ଆଇଲେ, ବୁଲେଇ ବୁଲେଇ ଆସି ଚିଲେଇ ଚିଲେଇ ଆଇଲେ। ଆମେ ଆଉ ଜାଣିନୁ। ମୁଁ କହିଲି କ'ଣ ପାଇଁ ଚିଲଉଛନ୍ତି, ଆମେ ଏତେ ଲକ୍ଷ୍ୟ କରିନୁ ବି ଦେଖିନୁ, ପଛରେ ବୁଲିଲୁ। ସଡ଼ନ୍ ଆଇଲା, ଧୁଡ଼କିନା ମାଇଲା। ମୋ କହିବା କଥା ଯଦି ଫିଡ୍ସ ତତେ ମାଇଲା, ତୁ କ'ଣ ବୁଲେଇକି ସେଇଟା ଫିଡ୍ସ ସେଇଟା ତା ତଣ୍ଟି ଚିପୁ କି ନ ଚିପୁ ଆମେ ସେଇଟା ଜାଣିନୁ। ସେଇଟା ଆମକୁ ଧକ୍କା ମାଇଲୁ କ'ଣ ପାଇଁ? ଯଦି ଫିଡ୍ସ ମାଇଲା ତୁ ପଡ଼ିଯିବୁ ନା। ଆମକୁ ଧକ୍କା ମାରିବା ଟା ତ ହଁ ଧକ୍କା ମାଇଲୁ ଆଉ ପଡ଼ିଯାଇଥାନ୍ତୁ, ତୁ ନ ପଡ଼ିକି ସଡ଼ନ୍ ଉଠିଲା। ଗାଡ଼ି ବି ତାଙ୍କର ପଡ଼ିନି।
ତାଙ୍କ ଗାଡ଼ି ପଡ଼ିନି?
ନା, ପଡ଼ିନଥିଲା। ସେ ଟୋକା ସାଙ୍ଗେ ସାଙ୍ଗେ ଆଇଲା ଆମକୁ।
ଆମ ଗାଡ଼ି ବି ପଡ଼ିଯାଇଥିଲା।
ନା, ତାଙ୍କ ଗାଡ଼ି ପଡ଼ିନି। ସଡ଼ନ୍ ପିଟିଲା ତ ସାଙ୍ଗେ ସାଙ୍ଗେ ତା ପଛ ସାଙ୍ଗ ପଛୁଆ ଓହ୍ଲେଇଲା।
ଓହ୍ଲେଇକି ଆମ ପଛ ଝିଅଟାକୁ ଟଣାଓଟରା କଲା।
ଇଣ୍ଟେନ୍ସନାଲି ପିଟିଲା?
ହଁ।
ତାପରେ ଆପଣମାନେ ପଡ଼ିଲେ?
ହଁ, ଗାଡ଼ି ବି ତାଙ୍କର ଦେଖି
ତାଙ୍କ ଗାଡ଼ି ଠିଆ ହେଇଛି, ଆପଣମାନଙ୍କ ପାଖକୁ ସେ ଓହ୍ଲେଇକି ଆସିଲା।
ତାଙ୍କ ସ୍କୁଟି ବି ଦେଖିଦେବେ, ମୋ ସାଙ୍ଗ ଯେଉଁ ସ୍କୁଟି ପୁରା ପଛୁଆ ଧକ୍କା ମାରିଛି, ସାଇଡ଼ ମାରିନି କି ଆଗୁଆ ମାରିନି, କେଉଁଠି ନାହିଁ, ପଛୁଆ ମାଇଲା ଯାଇକି, ସଡ଼ନ୍ ପଛୁଆ ମାଇଲା ଯେମିତି ଆମେ ପଡ଼ିଗଲୁ ଦୁଇ ଜଣ ଯାକ। ସେ ସାଙ୍ଗେ ସାଙ୍ଗେ ସଡ଼ନ୍ ବୁଲିକି ଆଇଲା ହାରି, ବୁଲିକି ଆସି ସେ ଝିଅକୁ ଟଣାଟରା କଲା। ମୁଁ ତାକୁ କହିଛି, ହେ ହେ, ଛାଡ଼ ଛାଡ଼ ଛାଡ଼। ସେ ଝିଅ ବି ଚିଲଉଛି, ସେ ଝିଅ ବି ମୂଳରୁ ଦେଖିନି କି ଏଇ ପୁଅ କି ସେଇ ପୁଅ କି ମୋତେ ବାଡ଼େଇଲା, ଗାଡ଼ି ଚଲାଉଛି କି ପଛୁଆ ମାଇଲା, ସେ ଟୋଟାଲି କିଛି ବି ଦେଖିନି। ସେ ସାଙ୍ଗେ ସାଙ୍ଗେ ଓହ୍ଲଉ ଓହ୍ଲଉ ସେ ମାନେ ତା ମୁଣ୍ଡକୁ ଚୁଟି ଧରିକି ଭିଡ଼ି ନେଇଗଲା।
ବର୍ତ୍ତମାନ ଆମେ ଦେଖନ୍ତୁ, ଇଏ ଘଟଣାର ତିନୋଟି ପକ୍ଷ ରହିଛି। ଯେଉଁମାନେ ମାରଧର କରିଥିଲେ ସେମାନଙ୍କର ଗିରଫଦାରୀ ଚାଲିଛି, ଯେଉଁମାନେ ଭିଡ଼ ଭିତରେ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁ କଥାକୁ ଆମେ ଆଦୌ ବି ଗ୍ରହଣ କରୁନାହୁଁ, ନ୍ୟାୟିକ ବ୍ୟବସ୍ଥା ରହିଛି, ସେଠି ନ୍ୟାୟ କରାଯିବ। କିନ୍ତୁ ଲୋକମାନଙ୍କର ଏ ଭିଡ଼ ଭିତରେ ଜଣଙ୍କର ମୃତ୍ୟୁ ହେଇଯିବା, ଏ ଜିନିଷଟିକୁ କେହି ବି ଗ୍ରହଣ କରିବେ ନାହିଁ। କିନ୍ତୁ ଜଣେ ଅଜଣା ବ୍ୟକ୍ତିଙ୍କ ପାଇଁ, ଯାହାଙ୍କୁ ଆପଣ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କ ପାଇଁ ଆପଣ ଲଗାତାର 3 ଦିନ ହେଲା କଷ୍ଟ କରୁଛନ୍ତି। 3 ଦିନ ହେଲା ଆପଣ ଘରୁ ବାହାରକୁ ଯାଇପାରୁନାହାନ୍ତି, ଆପଣଙ୍କୁ ଅନେକ ଜିନିଷ ଭୋଗିବାକୁ ଏମିତି ପଡ଼ୁଛି କି ବର୍ତ୍ତମାନ?
କଷ୍ଟ ତ ହେଉଛି, ଆମେ ବାହାରକୁ ବି ଯାଇପାରୁନୁ କି ବୁଲାବୁଲି ଟିକେ କରିପାରୁନୁ। ସିଏ ବି ସେମିତି ଘରେ ବଇଛି, ମୁଁ ବି ସେମିତି ଘରେ ବଇଛି। ବାହାରକୁ ଆମେ ଟୋଟାଲି ବି ଯାଇପାରୁନୁ, ଚାଲିପାରୁନୁ ବି। ଯିଏ ଜାଣିଛି ସେ ଜାଣିଥିବ କଷ୍ଟଟା କେମିତି।
ଆପଣ ଭାବୁଛନ୍ତି ଝିଅ ହିସାବରେ ଆପଣଙ୍କୁ ବହୁତ କଷ୍ଟ ଅନୁଭବ କରିବାକୁ, ମାନେ ଗୋଟେ ଅକସ୍ମାତ ଘଟଣା ଆମେ ୟାକୁ କହିବା ନା, ସିଏ ଆପଣଙ୍କୁ ଚିହ୍ନିଥିଲେ ନା ଆପଣ ତାଙ୍କୁ ଚିହ୍ନିଥିଲେ?
ଜାଣିନୁ, ସିଏ ବି ଆମକୁ ଚିହ୍ନି ନାହାନ୍ତି। ହଠାତ୍ ସାଙ୍ଗେ ସାଙ୍ଗେ ଆସିଲେ, ବାଡ଼ିଆ ବାଡ଼ି କଲେ, ଟଣାଟଣା କଲେ। ଆମେ ଭାବିଲୁ କେହି ନାହାନ୍ତି, ଆମ ଜୀବନ ଗଲା ଆଜି। ଲୋକ ଯେମିତି ଆଇଲେ, ମୁଁ ଚିଲେଇଲି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ସେ ଆଇଲେ ବି ଲୋକ ସାହସ କଲେ ବୋଲି ଆମେ ବଞ୍ଚିଛୁ। ଉଠିକି ପାଣି ଫାଣି ଦେଲେ, ତା ସାର୍ଟ ଫାର୍ଟ ବି ସବୁ ଚିରି ଯାଇଥିଲା, ସେ ସେନ୍ସଲେସ୍ ହେଇଯାଇଥିଲା। ମୁଁ କହିଲି, ଭାଇ ତାକୁ ଟିକେ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ଲୋକ ବି ପାଣି ନଥିଲା, କହିଲେ ପାଣି ପାଣି ପାଣି, ଏମିତି କହିକି ଲୋକ ସବୁ ଆଇଲେ। କାର୍ ଯେମିତି ଆଇଲା, ତାଙ୍କ ବୋତଲ ସେ ସବୁ ପାଣି ଆଣିଲେ, ପାଣି ପକେଇଲେ, ଆମକୁ ଟେକିକି ଆଣିକି ରୋଡ଼ରେ ବସେଇଲେ। ଯେମିତି ତାତିଗଲା, ଆମକୁ ଟେକିକି ନେଲେ, ସେ ଭାଇମାନେ ଟେକିକି ନେଲେ, ସେଠି ବସେଇଲେ, ଗାମୁଛା ଆମକୁ ଦେଲେ ଘୋରେଇକି। କହିଲେ, ଭଉଣୀ ତମେ ଏଠି ବସିଯାଅ, ପାଣି ଟିକେ ପକେଇବ, ମୁଁ ଡାକୁଛୁ, 108କୁ ଡାକୁଛୁ, ଆମେ ଆସନ୍ତୁ, ଆସିଲେ ଆପଣ ପଳେଇବେ। ତ ଲୋକ କହିଲେ, ନାଇଁ ନାଇଁ, ଡେରି ହେଇଯିବ, ଡରି ହେଇଯିବ ସେ ଗାଡ଼ି ଆଇଲାକୁ।
ଆପଣ ତାକୁ ମାଡ଼ ହେବା ସମୟର ଘଟଣା ଦେଖିଛନ୍ତି?
ଦେଖିନୁ, ଟୋଟାଲି ଦେଖିନୁ। ଆମକୁ ନେଇକି ଆଗକୁ ପଳେଇଲେ। ଆମେ ଯେଉଁଟା ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଗୋଟେ ଅଳ୍ପ।
ଏବେ ମଧ୍ୟ ଆପଣଙ୍କ ହାତରେ ଆଘାତ ଆମେ
ମୁଁ ବିଲିଭ୍ ବି କରିପାରିଲିନି କିଛି ଲୋକଟା ଝିଅଟା ବଞ୍ଚିବ ବୋଲି। ଯେମିତି ସେନ୍ସଲେସ୍ ହେଇଗଲା, ମୁଁ ଚାଲିଗଲା। ମୁଁ କହିଲି, ମୋ ପାଇଁ ବି ସେ ଜୀବନଟା ଚାଲିଗଲା। ତାକୁ ଯେଉଁ ଏଡ଼େ ଜୋରେ ବାଡ଼ାବାଡ଼ି କଲା, ମୁଁ ଯଦି ଉଠି ପାରିଥାନ୍ତି କି ଦୌଡ଼ି ପାରିଥାନ୍ତି, ମୁଁ ଉଠି ପାରିଲିନି। ସେ ପୁଅଟା ବି ଯେଉଁ ଠିଆ ହେଇଥିଲା ବି କି ମୋତେ ଉଠେଇ ପାରିଥାନ୍ତା କି କଲ୍ କରିଦେଇଥାନ୍ତା କି ତମ ଘର ଲୋକଙ୍କୁ କଲ୍ କରି, କିଛି ନ କରି ସେମିତି ଠିଆ ହେଇଛି, ଟଚ୍ ବି ସେ କରିନି, ସେ ସେମିତି ଠିଆ ହେଇଛି। ମୁଁ ତାକୁ ଆଉ ଅନେଇ ପାଇଲିନି।
ତାଙ୍କ ଦୁଇ ଜଣଙ୍କୁ ଦେଖିକି ଆପଣଙ୍କୁ କିଛି ଲାଗୁନଥିଲା ଆଙ୍କ ଭିତରେ, ମାନେ ସତରେ ଏ ଲୋକଟା ଗୋଟେ କ'ଣ ହେଇଯାଇଛି ହଠାତ୍ କିଛି, ମାନେ ଗୋଟେ ହଠାତ୍ ରିଆକ୍ଟ କରୁଛି ଲୋକଟି?
ତାକୁ ଯେଉଁ କହୁଛନ୍ତି ଇଏ ହେଇଛି ବୋଲି, ତ କିଛି ସେମିତି କିଛି ନାହିଁ। ଯଦି ସେମିତି ହେଇଥାନ୍ତା, ପଡ଼ିଯାଇଥାନ୍ତା କି ଆମ ଉପରେ ପଡ଼ିଯାଇଥାନ୍ତା। ନିଶା, ଏଇ ନିଶା ଖାଇଛି ସେ ପୁଅଟା, ଯିଏ ନିଶା ଖାଇନଥିଲା ବୋଧେ, କାହିଁକିନା ଚୁପଚାପ ହେଇକି ଠିଆ ହେଇଥିଲା, ଗାଡ଼ି ଚଲାଉଥିଲା। ଯିଏ ଆମକୁ ବାଡ଼ାବାଡ଼ି କରିଛି ସେ ନିଶା ଖାଇଛି, କାହିଁକିନା ସେ ଗୋଡ଼ ମାରୁଥାଏ, ପଛୁଆ ଯାଇକି ଚିଲଉଥାଏ, ଚିତ୍କାର କରୁଥାଏ, ଭାଷା ଅଭାଷା କରି ଚିତ୍କାର କରୁଥାଏ। ସେଇଟା ଜାଣିପାରିଲୁ କି ଆମେ ନିଶା ସେଇଟା ଖାଇଛି। ତା ସାଙ୍ଗ ଯେଉଁ କହୁଛି ଫିଟ୍ସ ମାଇଲା ବୋଲି, ଏଇଟା ପୁରା ଟୋଟାଲି ମିଛ।
ଆପଣ କହୁଛନ୍ତି ଓମ୍ କହୁଥିବା ଅଧା କଥା ମିଛ?
ସବୁ ତ ଅଧା ମିଛ। ସେ ଯେଉଁ କହୁଛି ହଁ ମାରାମାରି କରିଛି, ଠିକ୍ ଅଛି, ଦେଖିଛି, ସବୁ ବି ଦେଖିଛି ସିଏ। ତାକୁ ପଚରା ପଚରି କର।
କିନ୍ତୁ ଆପଣଙ୍କ ସତ୍ୟତାଟା ଅଧା ପ୍ରମାଣ ହେଇଯାଉଛି।
କାହିଁକିନା ଦେଖନ୍ତୁ, ସେ ଯଦି କହୁଛି ବାଡ଼ାବାଡ଼ି କରିଛି ବୋଲି, ଟେକାଟେକି କରିଛି ବୋଲି, ମାନେ ଏଇ କାମ କରିଛି, ଖରାପ ଭାଷା କହିଛି ବୋଲି, ଏଇ କାମ କାହିଁ ନ କରିଥିବ? ସେ କହିନଥିବ, ସେ ସେଇ ଲୁଚଉଛି। ତାଙ୍କୁ ପଚାର କଥାବାର୍ତ୍ତା କରନ୍ତୁ, ସେ ମନକୁ ଆଦାୟ କରିବ କଥା।
ପୁଅ ଘରଙ୍କ ବାପା ମା, ତାଙ୍କ ସମ୍ପର୍କୀୟମାନେ ବର୍ତ୍ତମାନ ନ୍ୟାୟ ମାଗୁଛନ୍ତି। ଆପଣ ଝିଅ ହିସାବରେ ଘଟଣାଟିକୁ ବହୁତ ପାଖରୁ ଦେଖିଲେ, ବହୁତ କିଛି ଭୋଗିଲେ ଆପଣମାନେ। ଆପଣମାନଙ୍କୁ ଲୋକମାନେ ଅନେକ କଥା କହୁଛନ୍ତି, ଆମେ ଗଣମାଧ୍ୟମ କଥା କୁହନ୍ତୁ, ଅନ୍ୟ ସାମାଜିକ ଗଣମାଧ୍ୟମ କଥା କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି ସେମାନଙ୍କୁ?
ସିଏ ତ ଚାଲିଗଲା, ଚାଲିଗଲା, ଛାଡ଼ି ଦିଅନ୍ତୁ। ଆମେ ତ ବଞ୍ଚିକି ତ ଆମେ ଏବେ ମଲା ଅବସ୍ଥାରେ ଅଛୁ ନା। ଇଜ୍ଜତ ସିଏ ବି ଯେମିତି ଇଜ୍ଜତ ନେଲା, ଆମର ବି ଇଜ୍ଜତ ପଳେଇଲା। ଆମେ ସୋସିଆଲ ମିଡ଼ିଆରେ ଦେଖା ଦେଖି କଥାବାର୍ତ୍ତା, ଲୋକ ଆମକୁ ବି ଖରାପ ବ୍ୟବହାର କରୁଛନ୍ତି କି ନାଇଁ, ହଁ ତମେ ଥବ ସେଇ ତା ସମ୍ପର୍କ ସହିତ ଥବ, ତମକୁ ସେଥିପାଇଁ ସେ କଲା କି ଢିଙ୍କି ଗଲା ବଗ କଲା। ଟୋଟାଲି ଆମେ ତାକୁ ଚିହ୍ନିନୁ, ଜାଣିନୁ, ଆମ ଇଜ୍ଜତ ବି ଗଲା ନା ନାହିଁ? ଆମ ଇଜ୍ଜତ ଧରନ୍ତୁ ଯାଇନି ବୋଲି, ଧରନ୍ତୁ ଯାଇନି ବୋଲି, ଟୋଟାଲି ଆମ ଇଜ୍ଜତ ଏଇଥିରେ ପଳେଇଲାଣି ବି, ଅଧା ପଳେଇଲାଣି ଇଜ୍ଜତ। ଆଉ ଇଜ୍ଜତ ବି ଆମର ଅଧା ନାହିଁ।
ଅନୁରୋଧ କରିବାକୁ?
ଆଜ୍ଞା, ଅନୁରୋଧ କରୁଛି ସେ ତାକୁ ଯେଉଁ 5 ଲୋକଙ୍କୁ ବି ନେଇଛନ୍ତି, ଯେଉଁ ଧରିଛନ୍ତି ବି, ତାକୁ ବି ଛାଡ଼ି ଦିଅନ୍ତୁ, କାହିଁକିନା ତାଙ୍କ ପାଇଁ ଆମେ ବଞ୍ଚିଛୁ। ସିଏ ଯଦି ନଥାନ୍ତେ ଆମେ ବି ମରିଯାଇଥାନ୍ତୁ।
ହତ୍ୟା କରିଛନ୍ତି ସେମାନେ?
ସେମିତି କହିପାରିବିନି ମୁଁ ତ। ଆମେ ତ ନିଜ ଆଖିରେ ଦେଖିନୁ କି ବାଡ଼େଇଛି କି ମାରିଛି କି, ଟୋଟାଲି ଆମେ ଦେଖିନୁ କି ବଞ୍ଚିଛି ସିଏ କି ମାରିନାହାନ୍ତି, ଆମେ ଟୋଟାଲି ଦେଖିନୁ।
ବିକଳ୍ପ କରିପାରିଥାନ୍ତେ, ବାନ୍ଧିକି ରଖିଥାନ୍ତେ, ପୋଲିସକୁ ଦେଇ ଦେଇଥାନ୍ତେ, କିନ୍ତୁ ଲୋକଟାର ହତ୍ୟା।
ଆମେ ସିଏ କହିବା କଥା ଯେଉଁ ଘର ଲୋକ ଆମେ ଟୋଟାଲି ଯାଇନଥାନ୍ତେ। ଆମ ଘର ଲୋକଙ୍କୁ ଗାଁ ଲୋକ ସବୁ ନେଇଛନ୍ତି ଯେଉଁ ଧରିକି, ଆମ ଗାଁ ଲୋକକୁ ଦେଖିନୁ କି ଆମେ ଜାଣିନୁ ସେ କେତେବେଳେ ଯାଇଛନ୍ତି କି ବାଡ଼ାବାଡ଼ି କରିଛନ୍ତି। ଆମେ ଟୋଟାଲି ଦେଖିନୁ କି ଜାଣିନୁ। ଯେମିତିକି ଆମ ମୁଁ ବି କାହାକୁ କଲ୍ କରିନି। ମୋ ଫୋନ୍ ଲିଷ୍ଟ ନେଇ ଦେଖିପାରିବେ କି ମୋ ସାଙ୍ଗର ବି କଲ୍ ଲିଷ୍ଟ ଦେଖିପାରିବେ। ଆମେ କାହାକୁ କଲ୍ କରୁନୁ, ଖାଲି ତା ଘର ଲୋକକୁ ଭଉଣୀକୁ ଫୋନ୍ କଲି। ତାକୁ ମୋ ଫୋନ୍ ପାଇଲିନି, ଯେମିତି ଖୋଜାଖୋଜି କଲି, ଗୋଟେ ଯିଏ ଲେଡ଼ିଜ୍ ଥିଲେ କଲ୍ କରିଦେଲେ, ମୋ ଫୋନ୍ ମୁଁ ପାଇଲି। ତଳେ ଲୋକଟା ଗୋଟେ ଧରିଥିଲେ, ତାଙ୍କଠୁ ଆଣିକି ମୋ ଦିଦି ଖାଲି କଲ୍ କରିଛି। ମୁଁ କହିଲି, ଦିଦି ଶୀଘ୍ର ଆ, ମୁଁ ନମ୍ବର ପାଇଲିନି, ଆଉ ଏତେ ମୁଣ୍ଡ ମୋର କ'ଣ ହେଇଗଲା। ମୁଁ କହିଲି ଆଉ ଥାଉ, ମୋ ଦିଦି କଲ୍ କରିଛି। ମୋ ଦିଦିର ମାମାର ଖାଲି ଡାଇରେକ୍ଟ ଦିଦି 2 ଜଣ ଯାଇଥିଲେ, ମୋ ଦିଦି ମୋ ସାଙ୍ଗର ଭଉଣୀ 2 ଜଣ ଯାଇଥିଲେ, ସେତିକି ଆମ ଲୋକ।
କିନ୍ତୁ ଯାହା କହିଛନ୍ତି ସତ, ଓମ୍ ସ୍ୱୀକାର କରିଥିବା କଥା ଅଧା ସତ ଏବଂ ଆପଣ ଅଧା ମିଛ ବୋଲି କହୁଛନ୍ତି ବର୍ତ୍ତମାନ।
ଆଜ୍ଞା, ସେ ଯେଉଁ କହୁଛି ଫିସ୍ ମାଇଲା, ମୋ ସାଙ୍ଗକୁ ମାଇଲା, ଆରେ ମାଇଲା ବୋଲି ପଡ଼ିଯିବ ନା, ପଡ଼ିଯିବ। ତତେ ତୁ ଯଦି କହିଲୁ ଫିସ୍ ମାଇଲା ବୋଲି ଲୋକଟା ପଡ଼ିଯିବ। ଗୋଟେ ରୋଗଟା ଆମେ ଜାଣିଛୁ କେଉଁ ରୋଗ, ଆମକୁ ବି ଜଣା ଅଛି ଫିସ୍ ମାଇଲେ କେମିତି ହୁଏ କ'ଣ ନାହିଁ, ଆମେ ବି ଜାଣିଛୁ। ଫିସ୍ ମାରିବାଟା ନୁହଁ ତ ଝିଅ ପିଲାଙ୍କୁ ବାଡ଼େଇବା ବାଡ଼େଇ କରିବା, ଏଇଟା ଗୋଟେ ରୋଗ ନୁହଁ ନା କି ଝିଅ ପିଲାକୁ ବାଡ଼ାବାଡ଼ି କରିବା, ଟଣାଓଟରା କରିବା କି ରେପ୍ କରିବା କି କିସ୍ କରିବା, ଏଇଟା ତ ମାନେ ଇଏ ପୁରା ମିଛ କଥା କହୁଛି। ତାଙ୍କୁ ପଚାରନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଥାନାରୁ ପଚାରନ୍ତୁ, ସେ ସବୁ ସତ କଥା କହିବ ସେ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ମଧ୍ୟ ଦେଖୁଛୁ, ଆପଣଙ୍କ କଷ୍ଟ ମଧ୍ୟ ଜାଣିପାରୁଛୁ। ଲଗାତାର 3 ଦିନ ଧରି 2 ଜଣ ଯୁବତୀ ଯେଉଁମାନେ ବର୍ତ୍ତମାନ ସମୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଏବଂ ଯେଉଁଭଳି ସ୍ଥିତିରେ ସେମାନେ ଅଛନ୍ତି ଏବଂ ଯାହା ଷ୍ଟେଟମେଣ୍ଟ ସେମାନଙ୍କ ତରଫରୁ ସେମାନେ ଦେଉଛନ୍ତି।